ତେବେ ବାତ୍ୟା ଫୋନିକୁ ନେଇ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି। ଆସନ୍ତାକାଲି ଦିନ 12ଟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି। ତେବେ ପୁରୀରେ ଦିନ 10ଟାରୁ 12ଟା ଭିତରେ ମାଡ଼ ହେବ ଏହି ବାତ୍ୟା ଫୋନି। ତେବେ ସ୍ୱତନ୍ତ୍ର ରିଲିଫ କମିଶନର ପିଆରଓଙ୍କ ସୂଚନା, ଏନେଇ ପ୍ରେସମିଟ୍ ଡାକି ଏ ସମ୍ପର୍କରେ ତଥ୍ୟ ରଖିଛନ୍ତି। ଆଇଏମଡି ପକ୍ଷରୁ ଦିଆଯାଇଥିବା ସୂଚନା ଆଧାରରେ ଏସ୍ଆରସିଙ୍କ ପିଆରଓ ଏନେଇ ସୂଚନା ଦେଇଛନ୍ତି। ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଆହୁରି ଜୋରଦାର କରାଗଲା, ଯେହେତୁ ବାତ୍ୟା ଫୋନି ପୂର୍ବରୁ ଆସି ମାଡ଼ ହେବ ସେଥିପାଇଁ। ତେବେ ପ୍ରଭାବିତ ଜିଲ୍ଲାଗୁଡ଼ିକ ଉପରେ ମଧ୍ୟ ନଜର ରଖାଯାଇଛି। ବିଶେଷ କରି ମୋବାଇଲ ସିଗ୍ନାଲ ଯେଭଳି ପ୍ରଭାବିତ ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ବାତ୍ୟା ଫୋନିକୁ ନେଇ ସବୁଠାରୁ ଯେଉଁ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ କୁହାଯାଉଥିଲା ଶୁକ୍ରବାର 5:30 ସୁଦ୍ଧା ଏହା ପୁରୀକୁ ହିଟ୍ କରିବ, ଠିକ୍ ତାକୁ ନଜରରେ ରଖାଯାଇ ଯେଉଁ ଆମେ ଯଦି କହିବା ସ୍ଥାନାନ୍ତରଣ ପ୍ରକ୍ରିୟା କଥା କହିବା, କେମିତି ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ ସେହି ପ୍ରକ୍ରିୟା କଥା କହିବା, ସେହି ପ୍ରକ୍ରିୟା ସବୁ ସେଇ ହିସାବରେ ଚାଲିଥିଲା। ଯେତେବେଳେ ଖବର ଆସି ପହଞ୍ଚିଲା ସମୟ ପୂର୍ବରୁ ଆସି ମାଡ଼ ହେବ ବାତ୍ୟା ଫୋନି, ତେବେ କେଉଁଠି ନା କେଉଁଠି ସରକାରଙ୍କ ପାଇଁ ଗୋଟିଏ ଚିନ୍ତା ମଧ୍ୟ ବଢ଼ାଇ ଦେଇଛି, ବିଶେଷ କରି ଗୋଟିଏ ଚ୍ୟାଲେଞ୍ଜ ମଧ୍ୟ ପାଲଟିବ। ତା ପୂର୍ବରୁ କେମିତି ତାହାର ପ୍ରସ୍ତୁତି କରିବା ମୁକାବିଲା ପାଇଁ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଉପରେ ନଜର ରଖାଯାଇଛି। ବିଶେଷ କରି ସରକାରଙ୍କ ପକ୍ଷରୁ ରାଜ୍ୟ ସରକାର ଯାହା କହିଛନ୍ତି, ଯେଉଁଭଳି ଭାବେ ଯୋଗାଯୋଗ ସେବା ଯେମିତି ବାଧାପ୍ରାପ୍ତ ନ ହେବ ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। ତେବେ ଏ ସମ୍ପର୍କରେ ଲଗାତାର ଭାବେ ଆମ ପ୍ରତିନିଧିମାନେ ଆମ ସହିତ ଆଲୋଚନା କରି ଚାଲିଛନ୍ତି। ଅନେକ ଅଞ୍ଚଳରୁ ଯେଉଁ ସବୁ ତାଜା ଚିତ୍ର ଅଛି ତା ମଧ୍ୟ ସାମ୍ନାକୁ ଆଣୁଛନ୍ତି। ତେବେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଦେବାଶିଷ ସାସମଲ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି, ବିଶ୍ୱଜିତ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ବିଶ୍ୱଜିତଙ୍କ ପାଖକୁ ଯିବା ପାଇଁ ଚାହିଁବା। ବିଶ୍ୱଜିତ, ବର୍ତ୍ତମାନ ସମୟରେ ଆପଣ ଜାଣୁଥିବେ ବାତ୍ୟା ଫୋନି ଆସନ୍ତା କାଲି ସକାଳ 10ଟାରୁ 12ଟା ସୁଦ୍ଧା ହିଟ୍ କରିବ। ତା ପୂର୍ବରୁ ଯଦି ଆମେ ଲୋକ ଯେଉଁ ସ୍ଥାନାନ୍ତରଣ କରାଯାଉଛି ଯେଉଁ ଲୋକମାନଙ୍କୁ, ସେମାନଙ୍କର ଯଦି ଖାଦ୍ୟପେୟ କଥା କହିବା, ପାନୀୟ ଜଳ କଥା କହିବା, ସେଥିପ୍ରତି ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ତେବେ କେମିତି ଦେଖୁଛନ୍ତି, ପ୍ରସ୍ତୁତି କେତେ ତ୍ୱରାନ୍ୱିତ ହୋଇଛି?
ଦେଖନ୍ତୁ, ଫୋନି ପାଇଁ ସବୁ ସ୍ତରରେ ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତାଙ୍କର ପଦକ୍ଷେପ ଆରମ୍ଭ କରିସାରିଛନ୍ତି। ଏବଂ ଖାଦ୍ୟପେୟ କଥା ଯାହା ଆପଣ କହୁଥିଲେ, ଆମେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ପରିସରରେ ରହିଛୁ ଏବଂ ଏଇଠାରେ ଆପଣଙ୍କୁ ସେ କ୍ୟାମେରା ପର୍ସନ ସିଧାସଳଖ ଯେଉଁ ଭିଜୁଆଲ ଦେଖାଉଛନ୍ତି, ଚୁଡ଼ା ମହଜୁଦ କରି ରଖାଯାଇଛି, ଗୁଡ଼ ମହଜୁଦ କରି ରଖାଯାଇଛି ଏବଂ ତାକୁ ପ୍ୟାକ୍ କରାଯାଉଛି। ଯଦି ଫୋନି ଆସନ୍ତାକାଲି ଯାହା ଖବର ଆସିଛି 12ଟା ପରେ ଆସିବା ପରେ ମାଡ଼ ହେବା ପରେ ତାହାର ପରବର୍ତ୍ତୀ ସ୍ଥିତି କ'ଣ ରହିବ, ସେ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆଜି ସକାଳ ପରଠାରୁ ଏଇଠାରେ ପ୍ୟାକିଂ ଆରମ୍ଭ ହୋଇସାରିଛି। ଗୁଡ଼ ଆପଣ ଦେଖୁଛନ୍ତି ଆପଣଙ୍କ କ୍ୟାମେରାର ଭିଜୁଆଲରେ ଯେ ଗୁଡ଼ ମଧ୍ୟ ପ୍ୟାକିଂ ହେବା ଆରମ୍ଭ କରିସାରିଛି, ଚୁଡ଼ା ଆସି ରଖାଯାଇଛି ଏଇଠାରେ ଏବଂ ସବୁ ଜିନିଷ ଉପରେ ଟିକି ନେଇକି ଖାଦ୍ୟପେୟ ଉପରେ ନଜର ରଖାଯାଇଛି। ଦିଆସିଲ, ମହମବତୀ ଯାହା ନିତ୍ୟ ଆବଶ୍ୟକ ଜିନିଷ ରହିଛି ଏହା ଉପରେ ସବୁ ନଜର ରଖାଯାଇଛି ଏବଂ ରାଜ୍ୟ ସରକାର ଏ ନେଇ ମଧ୍ୟ ତାଙ୍କ ପଦକ୍ଷେପ ସବୁ ଗ୍ରହଣ କରିଛନ୍ତି। ଏଇ କର୍ମଚାରୀମାନଙ୍କୁ ଆପଣ ଦେଖିପାରୁଛନ୍ତି ଯେଉଁମାନେ ଏଇଟାକୁ ଆସିକି ଗୁଡ଼ ପ୍ୟାକିଂ କରିବା ଆରମ୍ଭ କରିଛନ୍ତି। ଆମେ ଜଣଙ୍କ ସହିତ କଥା ହେବା। ସାର୍, କେତେବେଳୁ ଆପଣ ଆସିଲେଣି, ଏ ପ୍ୟାକିଂ ଚାଲିଛି?
8ଟା ବେଳୁ, 7ଟା ବେଳୁ ଆସିଲୁଣି ଆଜ୍ଞା।
କେତେ ରାତି ପର୍ଯ୍ୟନ୍ତ ଏଇଟା ଚାଲିବ ବୋଲି ଆପଣଙ୍କୁ କୁହାଯାଇଛି?
ହଁ, ରାତି ପାଇବ, ରାତି ପାଇବ।
ଆଉ କ'ଣ କ'ଣ ପ୍ୟାକିଂ କରାଯିବ ବୋଲି କୁହାଯାଇଛି?
ଗୁଡ଼, ଚୁଡ଼ା ଆଉ ଲୁଣ, ଦିଆସିଲି ଏସବୁ ପ୍ୟାକିଂ ହେବ। ତାପରେ
ଯାହା ସେ କହୁଥିଲେ, ଚୁଡ଼ା, ଗୁଡ଼, ଦିଆସିଲ, ମହମବତୀ ସବୁ କିଛି ଏଠି ପ୍ୟାକିଂ କରାଯିବ ଏବଂ ସବୁ ପାଇଁ ତୟାର ରଖାଯିବ କିଭଳି ଭାବରେ ମୁକାବିଲା କରାଯିବ ବାତ୍ୟା ଫନିକୁ ଏବଂ ସବୁ ସ୍ତରରେ ଯେଉଁ ଖାଦ୍ୟପେୟର ଯଦି ଅସୁବିଧା ରୁହେ, କିଭଳି ଭାବେ ଯଦି ଆକାଶ ମାର୍ଗରୁ ରିଲିଫ ପଠାଯିବାକୁ ବ୍ୟବସ୍ଥା କରାଯିବ, ତାହେଲେ ଏଇ ଦିଗରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଉଛି ଏବଂ ସବୁ ସ୍ତରରେ ଏଇଠାରେ ରିଲିଫ କାର୍ଯ୍ୟ ରହିଛି। ଏବଂ କଳିଙ୍ଗ ଷ୍ଟାଡିୟମର ଆଉ ଗୋଟେ ପଟେ ମଧ୍ୟ ଜରି ରଖାଯାଇଛି, ଜରିରେ ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ପ୍ୟାକିଂ ହେଉଛି। ଟ୍ରକ୍ ରଖାଯାଇଛି, ସେଥିରେ ସବୁ ଲୋଡ୍ ହେଇକି ଏୟାର ଷ୍ଟ୍ରିପ୍ ପାଖକୁ ଯାଉଛି ଏବଂ ସେଠାରେ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି କିଭଳି ଭାବରେ ଏହାକୁ ତଦାରଖ କରାଯାଉଛି ଏବଂ ଫନି ପରବର୍ତ୍ତୀ ସ୍ଥିତି ଯେ ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ପ୍ରସ୍ତୁତ ଚାଲିଛି। ଏଠି କର୍ମଚାରୀମାନେ ମଧ୍ୟ ସମସ୍ତେ ଆଲର୍ଟ ହେଇକି ରହିଛନ୍ତି ଏବଂ ସବୁ ଟିକିନିକି ରିଲିଫ ଉପରେ ନଜର ରଖିଛନ୍ତି। ହିସାବ ରଖାଯାଉଛି କେଉଁଠି କେତେ ଜିନିଷ ପ୍ୟାକ୍ କରାଗଲା, କେଉଁ ଜାଗାରେ ପ୍ୟାକ୍ ହେବ ଏବଂ ଏହା କେତେବେଳେ ଯିବ, ସେ ନେଇ କର୍ମଚାରୀମାନେ ସମସ୍ତେ ତାଙ୍କର ତତ୍ପରତା ପ୍ରକାଶ କରିଛନ୍ତି, ସମସ୍ତେ ଏହା ଉପରେ ନଜର ରଖିଛନ୍ତି।
ନିହାତି ରୂପେ ବିଶ୍ୱଜିତ, ଏହାରି ଭିତରେ ବାତ୍ୟା ଫୋନିର ଯେଉଁ ଗତି ରହିଛି, ଯେଉଁ 16 କିଲୋମିଟର ବେଗରେ ମଧ୍ୟ ସେ ଗତି କରୁଛି, ଧୀରେ ଧୀରେ ପୁରୀର ନିକଟତର ହେଉଛି।